ଫ୍ରେଣ୍ଡସ୍, ବଡ଼ ଦୁଃଖର ବିଷୟ, ବିଶିଷ୍ଟ ଅଭିନେତା ଦେବୁ ବୋଷ ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଯାଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ 75 ବୟସରେ ସେ ଆଖି ବୁଜି ଦେଇଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ପ୍ରାୟ 4 ମାସ ଧରି ସେ ସେଠାରେ ଚିକିତ୍ସା ହେଉଥିଲେ। ଦୁଇଥର ହୃଦଘାତରେ ମଧ୍ୟ ଶିକାର ହୋଇଥିଲେ ଦେବୁ ବୋଷ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଅଲିଉଡ଼ ଏବଂ ସିନେପ୍ରେମୀଙ୍କ ଭିତରେ ଦେବୁ ଦା ଭାବରେ ସେ ବେଶ୍ ପରିଚିତ ଥିଲେ। ଫିଲ୍ମ ତପସ୍ୟାରୁ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। 120ରୁ ଅଧିକ ଫିଲ୍ମରେ ଜୀବନ୍ତ ଅଭିନୟର ଛାପ ଛାଡ଼ି ଦେଇ ଯାଇଛନ୍ତି ଦେବୁ ବୋଷ। ପୁଅ ମୋର କଳା ଠାକୁର, ସମୟ ଖେଳୁଛି ଚକା ଭଉଁରୀ, କାବେରୀ, କି ହେବ ଶୁଆ ପୋଷିଲେ, ସୁନା ଚଢ଼େଇ, ଲଭ୍ ଡଟ୍ କମ୍ ଭଳି ସିନେମାରେ ସେ ଅଭିନୟ କରିଛନ୍ତି। ପରେ ଶତାଧିକ ଫିଲ୍ମ ଏବଂ ଓଡ଼ିଆ ଧାରାବାହିକରେ ସେ ତାଙ୍କର ଅଭିନୟ ଯାଦୁ ମଧ୍ୟ ଦେଖାଇଛନ୍ତି। 1942 ମସିହା ଡିସେମ୍ବର 2 ତାରିଖରେ ଦେବୁ ବୋଷ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, 1942ରୁ ଯେଉଁ ଯାତ୍ରା ଆରମ୍ଭ କରିଥିଲେ ଦେବୁ ବୋଷ, ତାହା 2018ରେ ଶେଷ ହୋଇଯାଇଛି। 1980 ମସିହାରେ ତପସ୍ୟା ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ଅଭିନୟର ଜୀବନ। ବିଭିନ୍ନ ଚରିତ୍ର ଅଭିନେତା, କିଛି କିଛି ଚଳଚ୍ଚିତ୍ରରେ ଖଳନାୟକ ଭୂମିକା ସେ ନିଭେଇଛନ୍ତି। ବିଶେଷ କରି ବଡ଼ ଭାଇ, ବାପା ଏସବୁ ଭୂମିକାରେ ବେଶ୍ ଜୀବନ୍ତ ଅଭିନୟ ଥିଲା ଦେବୁ ବୋଷଙ୍କର। ତାଙ୍କ ସହିତ ଜଗନ୍ନାଥଙ୍କର କିଛି ଭକ୍ତି ସଙ୍ଗୀତରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଜଣେ ମୁରବୀଙ୍କୁ ହରାଇଲା ଅଲିଉଡ଼ ବୋଲି ବର୍ତ୍ତମାନ ସମୟରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଜାଣିପାରୁନଥିବେ ଜାଣିପାରିବେ।